ବହୁଚର୍ଚ୍ଚିତ ଲୋମହର୍ଷକ ନରୋଦା ଗାଁ ଦଙ୍ଗା ଘଟଣା। ପୂର୍ବତନ ଗୁଜୁରାଟ ମନ୍ତ୍ରୀ ତଥା ବିଜେପି ନେତା ମାୟା କୋଦନାନୀ ଓ ବଜରଙ୍ଗ ଦଳ ନେତା ବାବୁ ବଜରଙ୍ଗୀଙ୍କ ସମେତ 68 ଜଣଙ୍କୁ ଖଲାସ କରିଛନ୍ତି ଗୁଜୁରାଟ ସରକାର। ଦୋଷୀ ସାବ୍ୟସ୍ତଙ୍କୁ ଆଜି ଖଲାସ କରିଛନ୍ତି ଅହମ୍ମଦାବାଦର ଏକ ସ୍ୱତନ୍ତ୍ର କୋର୍ଟ। ଏହି ଘଟଣାରେ ମୋଟ 86 ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାଣ ହରାଇଥିଲେ 18 ଜଣ। ବିଲକିସ୍ ବାନୋ ଗଣଦୁଷ୍କର୍ମ ଘଟଣାରେ 11 ଜଣ ଦୋଷୀ ସାବ୍ୟସ୍ତଙ୍କୁ ମୁକ୍ତ କରିବା ପରି ନରୋଦା ଗାଁ ଦଙ୍ଗା ଘଟଣାରେ ସାମିଲ ଦୋଷୀ ସାବ୍ୟସ୍ତମାନଙ୍କୁ ମୁକ୍ତ କରିଦିଆଯାଇଛି। 2002 ଫେବୃଆରୀ 28ରେ ଭୟଙ୍କର ଗୁଜୁରାଟ ଦଙ୍ଗା କାଳରେ ଅହମ୍ମଦାବାଦର ନାରୋଦା ଗାଁରେ 11 ଜଣ ମୁସଲମାନଙ୍କୁ ଜାଳିଦେବା ସହ ସେମାନଙ୍କ ଘରଦ୍ୱାର ଜାଳି ଦିଆଯାଇଥିଲା। 2017ରେ ମାମଲାର ଶୁଣାଣି ବେଳେ କୋଦନାନୀଙ୍କ ସପକ୍ଷରେ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ ଗୁଜୁରାଟର ପୂର୍ବତନ ମନ୍ତ୍ରୀ ଅମିତ ଶାହା। ସେହିପରି 97 ଜଣଙ୍କୁ ହତ୍ୟା କରାଯାଇଥିବା ନରୋଦା ପଟିଆ ଦଙ୍ଗା ଘଟଣାରେ ବି କୋଦନାନୀ ଦୋଷୀ ସାବ୍ୟସ୍ତ ହୋଇ 28 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିଲେ। ପୂର୍ବରୁ ତାଙ୍କୁ ଗୁଜୁରାଟ ହାଇକୋର୍ଟ ଖଲାସ କରିଥିଲେ। 2002ରେ ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ଗୁଜୁରାଟରେ ଯେଉଁ ନଅଟି ପ୍ରମୁଖ ଦଙ୍ଗା ଘଟିଥିଲା, ତନ୍ମଧ୍ୟରେ ରହିଥିଲା ନରୋଦା ଗାଁ ଓ ନରୋଦା ପଟିଆ ଦଙ୍ଗା। ନରୋଦା ଗାଁ ଘଟଣାର ତଦନ୍ତ କରୁଥିଲା ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍।
जो भी एविडेंस सरकार और एसआईटी का था, वो कोर्ट ने माना नहीं है। वो शायद आशीष खेतान का एविडेंस हो या दूसरा किसी का हो, लेकिन जब गृहमंत्री ने जो 45 मिनट में बयान दिया था ऐसा डिफेंस विटनेस, उसको भी माना होगा, जो भी बताऊं। लेकिन जो कॉन्स्पिरेसी थी, पॉलिटिकल कॉन्स्पिरेसी थी, वो आज इस चुकादे से वो विफल हो गई है। वो सब कोर्ट में, ओपन कोर्ट में चुकादा सुनने के बाद सबकी आंख में हर्षाश्रु थे। वो छूटे उसके एहसास नहीं था उनका, लेकिन उनके साथ न्याय हुआ, न्याय का अनुभव हुआ, उसको लेकर के वो अपने इमोशंस को कंट्रोल नहीं कर पाए और उनकी आंखों में से आंसू निकल आए।